ନମସ୍କାର ସମସ୍ତଙ୍କୁ। ମୁଁ ଦେବାଶିଷ ଚ୍ୟାନେଲରେ ନେଇ ଆସୁଛି ଆଉ ଗୋଟେ ନୂଆ ଭିଡ଼ିଓଟେ। ଆଜି ମୁଁ ଆସିଛି ମହିମାଗାଦି ଯୋରନ୍ଦାରେ ଚାଲୁଥିବା ବିଶ୍ୱ ପ୍ରସିଦ୍ଧ ମାଘ ମେଳା। ବର୍ଷକୁ ଥରେ ହୁଏ ଏଇ ମାଘ ମେଳା। ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କାହିଁକି ନା ଆପଣ ଯଦି ସବସ୍କ୍ରାଇବ୍ କରିବେ, ଆଉ ବି ଭଲ ଭଲ ଭିଡ଼ିଓ ମୋ ଚ୍ୟାନେଲରେ ନେଇ ଆସିବି। ଆଜି ଆମେ ସକାଳୁ ଘରୁ ବାହାରିଲୁ, ସିଧା ମହିମା ଗାଦି ମନ୍ଦିରକୁ ଆସିଲୁ। ରାସ୍ତାରେ ଆସୁଥିଲା ବେଳେ ଦେଖିଲୁ ବହୁତ ଭକ୍ତଙ୍କର ଭିଡ଼ ଥିଲା। ଗାଦି ମନ୍ଦିର ବୁଲିଲା ବେଳେ ଆମେ ଦେଖିଲୁ ଏଠି ସୁନା ଛତା ଆଉ ରୂପା ଛତା ସବୁ ଲାଗିଛି ମହିମା ଗାଦିରେ। ଗାଦି ମନ୍ଦିରରେ ଏବେ ବୁଲିକି ସବୁ ଦେଖିଲୁ। ତାପରେ ଆମେ ବାହାରିଲୁ ଧ୍ୱନି ମନ୍ଦିର, ଅଖଣ୍ଡ ଧ୍ୱନି ମନ୍ଦିର। ଅଖଣ୍ଡ ଧ୍ୱନି ମନ୍ଦିରକୁ ଗଲାପରେ ସାଧୁମାନେ ନୀତି କରୁଛନ୍ତି। ଏଠି ଆମେ ଦେଖିଲୁ କି ଏଠି ବି ଲୋକ ଭିଡ଼ ଅଛନ୍ତି। ଆଉ ଆମେ ଗଲୁ ଚାରିଆଡ଼େ ବୁଲି ଧ୍ୱନି ମନ୍ଦିର ବୁଲିଲୁ। ତାପରେ ଆମେ ବାହାରିଲୁ ଜ୍ୟୋତି ମନ୍ଦିରକୁ। ଜ୍ୟୋତି ମନ୍ଦିରକୁ ଗଲାବେଳେ ତ ସନ୍ଧ୍ୟା ହେଇଯାଇଛି। ଆମର ନୀତିର ସବୁ ଇଏ ଚାଲିଛି। ସେପଟେ ଆମ ଗାଦି ମନ୍ଦିର ପୁଣି ଆମେ ଦେଖିଲେ। ଦେଖନ୍ତୁ, ବାବାମାନେ କେମିତି ସ୍ମରଣ କରୁଛନ୍ତି ଏ ଠାକୁରଙ୍କୁ। ତାପରେ ଯିବା, ଦେଖିବା ଆମର କେମିତି ଝାଡ଼ ବତି ଜଳା। ଝାଡ଼ବତୀ ତ ଆମେ ଦେଖିଲେ, ଏବେ କେମିତି ଜଳୁଛି। ଭିଡ଼ିଓଟି ଭଲ ଲାଗିଥିଲେ like, share and subscribe and comment କରିବେ, କହିବେ କେମିତି ହେଇଛି ଭିଡ଼ିଓଟି।